ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ ଆଉ ଆମେ ମଧ୍ୟ ଭଲରେ ଅଛୁ। ମୋର ସୀମାରାଣୀ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତମ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ସାଙ୍ଗମାନେ। ଆଉ ଯିଏ ବି ନୂଆ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏଇଟା ହେଉଛି ଦେଖନ୍ତୁ, ଯେଉଁଦିନ ଆମର ଆକ୍ସିଡେଣ୍ଟ ହେଇଥିଲା ସେଇ ଦିନର ଭିଡ଼ିଓ। ଆମେ ମାର୍କେଟିଂ ଆସିଥିଲୁ ସପିଂ କରିବା ପାଇଁ, କାହିଁକିନା ଆଜି ହେଉଛି ମାନେ ଯେଉଁଦିନ ଆମର ଆକ୍ସିଡେଣ୍ଟ ହେଲା ସେଇ ଦିନଟା ହେଉଛି ଶୁକ୍ରବାର। ତ ଶୁକ୍ରବାର ଦିନ ଆସିଥିଲୁ ମାର୍କେଟିଂ ବା ଚମ୍ପୁଆ। ତ ଏଇଠି ନା ମୁଁ ଚପଲ ଦେଖୁଛି ଛୁଆମାନଙ୍କ ପାଇଁ, ମୋର ମୁଁ ନା ହିଲ୍ ଦେଖୁଛି, ମାନେ ସ୍ୟାଣ୍ଡେଲ୍। ତ ଦେଖନ୍ତୁ, ଆଉ ଏଇ ଦୁଇଟାରୁ କେଉଁଟା ମାନେ ଭଲ ଲାଗୁଛି ବୋଲି ମୁଁ ତାଙ୍କୁ ପଚାରୁଛି। ଆଉ ଦେଖନ୍ତୁ, ଏଠି କେତେ ଭଲରେ କଥାବାର୍ତ୍ତା ହେଉଥିଲୁ, କେତେ ବଢ଼ିଆ ଥିଲୁ ଦେଖନ୍ତୁ। ଆଉ ବାସ୍, ମାନେ ଏମିତି ହେବ ବୋଲି କେବେ ବି ଭାବିନଥିଲୁ। ତ ଆଗକୁ ଚାଲନ୍ତୁ, ମୁଁ କହିବି ଆପଣଙ୍କୁ କେମିତି କ'ଣ ସେଦିନ ହେଇଥିଲା। ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ମୁଁ ଚପଲ ବାଛୁଛି ଆଉ ମାନେ ଛୁଆମାନଙ୍କ ପାଇଁ ବି ନେବି ଆଉ ମୋର ବି ନେବି। ଏମିତି କରିକି ମୁଁ 5 ଝାଲ ମାନେ ଚୁଜ୍ କରିଥିଲି। ମୋର ଦୁଇ ଆଉ ପିଲାମାନଙ୍କ ପାଇଁ, ପିଲାମାନଙ୍କ, ହଁ, ମୋର ଦୁଇ ଆଉ ପିଲାମାନଙ୍କର ତିନି। ଗୋଟେ ସୁଜ୍ ନେଇଥିଲି ଗୋଟେ ହଳ ଆଉ ଚପଲ 2 ହଳ, ଏମିତି ମାନେ ଯେଉଁ ଫିତା ବାଲା ଚପଲ ତାଙ୍କ ପାଇଁ ନେଇଥିଲି ଆଉ ମୋର ଏମିତି ନର୍ମାଲ୍ ବାଲା ଚପଲ ଆଉ ସ୍ୟାଣ୍ଡେଲ୍ ନେଇଥିଲି। ଏମିତି କି 5 ହଳ ଜୋତା ନେଇଥିଲି। ଆଉ ଏଇଠି ନା ଦେଖନ୍ତୁ, ବଢ଼ିଆ ବଢ଼ିଆ ଜୋତା ଅଛି ଆଉ ଭଲ ପ୍ରାଇସ୍ରେ ମଧ୍ୟ ଦିଅନ୍ତି ଆଉ ବହୁତ ଲୋକ ଭିଡ଼ ହୁଅନ୍ତି। ଆଉ ଏ ଦୋକାନଟା ରାସ୍ତା ସାଇଡ଼୍ରେ ଥିଲା, ତ ଏପଟେ ପଳେଇ ଆସିଛି ଯେଉଁ ମୁନା ଚପଲ ଦୋକାନ ବୋଲିକି। ତ ସେଇଠୁ ହିଁ ଆମେ ନେଉ ବେଶୀ କରି। ଯେବେ ବି ମୁଁ ଆସେ 6 ମାସରେ ଥରେ ଚମ୍ପୁଆରୁ, ତାଙ୍କ ଦୋକାନରୁ ହିଁ ସବୁବେଳେ କିଣାକୁଣି ହୁଏ ଚପଲ। ତ ଏଇଠି ଚପଲ ବଛାବୁଛି ହେଇ ସାରିଲା ପରେ ତାପରେ ଏଇଠି ଦେଖନ୍ତୁ ମିଠା ଦୋକାନ। ତ ସେଇ ପାଖରେ ଗୋଟେ ମିଠା ଦୋକାନ ଥିଲା, ତ ମିଠା କିଣା ହେଉଛି। କାହିଁକି କିଣା ହେଉଛି ନା, ଏଇଠି ଜଣେ ତାଙ୍କ ସାଙ୍ଗ ଟିଚର୍ ଅଛନ୍ତି। ତ ଇଏ ଯେତେବେଳେ ସ୍କୁଲରେ ପଢ଼ୁଥିଲେ, ମାନେ ସ୍କୁଲ ଟାଇମ୍ର ତାଙ୍କ ଛୋଟବେଳର ସାଙ୍ଗ, ଆଉ ଯେମିତି ବଡ଼ ହେଇଗଲେ ଇଏ ତାଙ୍କର ଚାକିରି ଜାଗାରେ, ତାଙ୍କର ସେ ଭାଇ ଯେଉଁ ଟିଚର୍ ଅଛନ୍ତି ସିଏ ତାଙ୍କର ସେପଟେ ସେ ରୁହନ୍ତି। ତ ଏମିତି କେବେ ବି ଦେଖା ସାକ୍ଷାତ ହେଇପାରନ୍ତି ନାହିଁ। ଯେହେତୁ ସିଏ ଏଇ ଜାଗାରେ ଆସିଛନ୍ତି ଆଉ ଆମେ ବି ଆସିଛୁ, ତ ଦେଖା କରିବା ବୋଲି ଭାବିଲୁ। ଆଉ ମାନେ ଆମର ବି କାମ ଥିଲା, ତ ଯେଉଁ ମୋବାଇଲ ରିପେୟାର ପାଇଁ ଆହୁରି ବି କିଛି କାମ ଥିଲା। ତ ତାକୁ ଦେଇ ସାରିଲା ପରେ ସେ ମୋବାଇଲ ଦୋକାନ ବାଲା କହିଲେ କି ଆହୁରି ଟାଇମ୍ ଲାଗିବ। ସେଇ ଭିତରେ ଆମେ ବୁଲି ପଳେଇ ଆସିଲୁ। ତ ଦେଖନ୍ତୁ, ଏଇଟା ହେଉଛି ଷ୍ଟାଡ଼ିୟମ୍ ଆଉ ମୁଁ ଟିକେ ସ୍ପିଡ଼ କରିଦେଇଛି। ଆଉ ତାପରେ ଚମ୍ପୁଆ ଯେଉଁ ଭଲ ସ୍କୁଲ ଯେଉଁଟା କହନ୍ତି ମହାତାବ, ତ ସେଠି ସେ ସାଇଡ଼୍ ଦେଇକି ଆମେ ଆସିଲୁ। ତାପରେ ଏଇଠି ଦେଖନ୍ତୁ, ପହଞ୍ଚିଗଲୁ ତାଙ୍କ ରୁମ୍କୁ। ଆଉ ସେମାନେ ଭଡ଼ାରେ ଆକ୍ଚୁଆଲି ରହୁଛନ୍ତି। ତ ଦେଖନ୍ତୁ, ମୁଁ ଏମିତି ପୁରା ଭିଡ଼ିଓ ମାନେ କରିନି, କାହିଁକି ନା ମୁଁ ଦେଖେଇବା କାରଣ ଆପଣମାନେ ବୁଝିପାରିବେ କାହିଁକି ମୁଁ ଏମିତି ଭିଡ଼ିଓ କରିଛି। ମାନେ ଜଷ୍ଟ ଏମିତି ମୁଁ ଭାବୁଥିଲି ପୁରା ବ୍ଲଗ୍ କରିବି, ଭିଡ଼ିଓ କରିବି ତାଙ୍କୁ ବି ବୋଲି ଭାବୁଥିଲି। କିନ୍ତୁ ସିଏ ଯେଉଁ ଭାଇଙ୍କର ମାନେ ୱାଇଫ୍, ମୁଁ ପଚାରିଲି, ତ ତାଙ୍କର ସୋସିଆଲ ମିଡ଼ିଆଠୁ ସେ ଟିକେ ଦୂରରେ ଅଛନ୍ତି, ତ ସେଥିପାଇଁ ମୁଁ ଆଉ କିଛି ଭିଡ଼ିଓ କ୍ଲିପ୍ ନେଲିନି। ତ ଦେଖନ୍ତୁ, ଆଉ ଏଇଠି ତାଙ୍କ ପାଦ କେତେ ଭଲ ଅଛି। ଇଏ ଦେଖନ୍ତୁ, ଇଏ ହେଉଛନ୍ତି ମୋ ସ୍ୱାମୀ। ତ ଆମେ 2 ଜଣ ଯାଇଥିଲୁ, ପିଲା ଘରେ ଥିଲେ, ମୁଁ ବସିଛି ଚେୟାରରେ, ତ ସେ ଚାଲିଛନ୍ତି। କେତେ ଭଲ ଥିଲା ପାଦ। ତ ଏପଟେ ତାଙ୍କର ମାନେ କିଚେନ୍ ଫିଚେନ୍ ଅଛି ଦେଖନ୍ତୁ ଏ ସାଇଡ଼୍ରେ। ତ ମୁଁ ଏମିତି ଟିକେ ବୁଲିକି ଜଷ୍ଟ ଦେଖାଉଥିଲି। କେତେ ଭଲରେ ତାଙ୍କ ସହିତ କଥା ହେଲୁ ଆଉ ବହୁତ ଜବରଦସ୍ତି କରୁଥିଲେ। ବେଶୀ ସମୟ ଆମେ ରହିନୁ, ବସିଲୁ ଟିକେ କିଛି ସମୟ। ଆଉ ତାପରେ ଆମର ମୋବାଇଲ ଦୋକାନରେ କାମ, ଆଉ ତାପରେ ଆଉ ଗୋଟେ କାମ ମୁଁ ଆପଣମାନଙ୍କୁ ଦେଖେଇବି, କେଉଁଠି କାମ ଥିଲା ସେଇଟା ମୁଁ ପରେ ଆପଣମାନଙ୍କୁ ଦେଖେଇବି। ତାପରେ ଏଇଠି ଦେଖନ୍ତୁ, ଆମେ ମାନେ ପଳେଇ ଆସିଲୁ ଆଉ ଗୋଟେ ସାଇଡ଼୍କୁ। ତ ସେଠୁ ପଳେଇ ଆସିଲୁ, ଜଲ୍ଦି ହିଁ ପଳେଇ ଆସିଲୁ। ଏଇଟା ହେଉଛି ବ୍ରିଟିଶ ଅମଳର ପୋଲ ବା ବ୍ରିଟିଶ ପୋଲ ବୋଲି ଯେଉଁ କହନ୍ତି। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଏଇଠି ଅଛି ଚମ୍ପୁଆ ପାଖରେ। ବହୁତ ବର୍ଷ ମାନେ ବ୍ରିଟିଶ କାଳରେ ଯେଉଁ ପୋଲ ହେଇଥିଲା ବୈତରଣୀ ଉପରେ। ତ ଏଇଟା ବୈତରଣୀ ଉପରେ ହେଇଛି ସାଙ୍ଗମାନେ।
ବୈତରଣୀ ନା ଅର୍ଡ଼େଇ ନଦୀ ଏମିତି କହନ୍ତି। ଏଇଠି ନଦୀ ଉପରେ, ବୈତରଣୀ ନୁହଁ, ସାୟଦ ଅର୍ଡ଼େଇ ନଦୀ ନା କ'ଣ ଏମିତି ଗୋଟେ କହନ୍ତି। ତ ସେଇ ନଦୀ ଉପରେ ଏଇଟା ହେଇଛି ପୋଲଟା। ଆଉ ତ ବହୁତ ମାନେ ଏପଟେ ଯେଉଁ ଏବେ ତ ବଜାର ମାନେ ଲାଗିଗଲାଣି, କାହିଁକିନା ପାଣି କମ୍, ତାପରେ ଏଇ ଜାଗା କଭର୍ କରିଗଲାଣି। ଦେଖନ୍ତୁ, ଆଗରେ ସାଇଡ଼୍ ଦେଖ ପାଣି ଚାଲୁଥିଲା। ତ ପୋଲଟା ଏପଟେ ସାଇଡ଼୍ ଯେଉଁ ମୁଁ ଦେଖେଇବି ଆପଣମାନଙ୍କୁ, ଯେତେବେଳେ ମୁଁ ଫେରିବି ନା ସେଇ ଟାଇମ୍ରେ ଦେଖେଇବି। ତ ଏଇଟା ହେଉଛି ଝାଡ଼ଖଣ୍ଡ ସାଙ୍ଗମାନେ। ଦେଖନ୍ତୁ, ଚମ୍ପୁଆ ପାର ହେଲା ପରେ ନା ଏଇଟା ଝାଡ଼ଖଣ୍ଡ ବର୍ଡ଼ର। ଦେଖନ୍ତୁ, ଏପଟେ ମାନେ ଫିଲ୍ମ ହଲ୍ ଥିଲା ନା ଏମିତି କ'ଣ ଇଏ କହୁଛନ୍ତି। ଆଉ ଏଇଟା ହେଉଛି ଝାଡ଼ଖଣ୍ଡ ସାଙ୍ଗମାନେ। ବାସ୍, ଏପଟେ ତାଙ୍କର ମାନେ ହିନ୍ଦୀ କଥା ଚାଲେ ଝାଡ଼ଖଣ୍ଡରେ। ତ ଦେଖନ୍ତୁ, ଆଉ ଏମିତି ମାର୍କେଟ ବସେ। ତାପରେ ଏପଟେ ବି ଆସନ୍ତି ସମସ୍ତେ, ଓଡ଼ିଶାର ଲୋକ ବି ଆସନ୍ତି। ପୁରା ପାଖ ପାଖ। ଦେଖନ୍ତୁ, ଏପଟେ କେନ୍ଦୁଝର, ତାପରେ ମାନେ ଓଡ଼ିଶା, ତାପରେ ଝାଡ଼ଖଣ୍ଡ ହେଲା କି, ଆଉ ପୁରା ବର୍ଡ଼ରରେ ଲାଗିଛି। ତ ମୁଁ ଏଇଠି କ'ଣ ପାଇଁ ଆସିଛି ନା, ଏଇଠୁ ଗୋଟେ ମୁଁ ମେସିନ୍ ନେଇଥିଲି ସାଙ୍ଗମାନେ। ତ ମେସିନ୍ର କିଛି ମୁଁ ସାମାନ ନେବା ପାଇଁ ଆସିଛି। ତ ଚାଲନ୍ତୁ, ଆଉ କେଉଁ ଦୋକାନରୁ ମୁଁ ମେସିନ୍ ନେଇଥିଲି ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଇ ପୋଲ ଗୁଡ଼ା ଆପଣମାନେ ଦେଖି ପାରୁଥିବେ। ଏଇଟା ଦେଖନ୍ତୁ, କେତେ ମାନେ ଦୂରରୁ ପୋଲ ବନା ହେଇଥିଲା, ପାଣି ଯାଉଥିଲା ସେତେବେଳେ। ଏବେ ତ ପାଣି କମ୍, ତ ସେଥିପାଇଁ ସେଇ ପୋଲ ତଳେ ହିଁ ଦୋକାନ ବଜାର କରିଦେଲେଣି, ବହୁତ ଲୋକ କଭର୍ କରିଦେଲେଣି। ତ ଦେଖନ୍ତୁ, ଆଉ ମୁଁ ଭିଡ଼ିଓ ଯେତେବେଳେ ବନଉଛି ନା, ବହୁତ ଲୋକ ଅନଉଛନ୍ତି, ହେଲା କି। ତ ବହୁତ ଲୋକ ଦେଖୁଛନ୍ତି ଆଉ ମାନେ କ'ଣ କରୁଛି ବୋଲି। ତ ମୁଁ ଭାବୁଛି କ'ଣ କାହିଁକିନା ଗୋଟେ ଅଲଗା ଜାଗା ନା, ତ ସେଥିପାଇଁ। ଆଉ ତାପରେ ବହୁତ ଲୋକ ଜାଣନ୍ତି ବି ନାହିଁ ୟୁଟ୍ୟୁବର୍ କ'ଣ ଏମିତି ବୋଲି। ତ ଦେଖନ୍ତୁ ସାଙ୍ଗମାନେ, ଯାହା ବି ହଉ, ତ ଏଇ ଦୋକାନକୁ ମୁଁ ଆସିଛି ଯେଉଁଠୁ ମୁଁ ମେସିନ୍ ନେଇଥିଲି। ତ କେତେ 2015 ମସିହାରେ ଏଇ ଦୋକାନରୁ ହିଁ ମେସିନ୍ ନେଇଥିଲି। ତ ଏଇଠି ହିଁ ମୁଁ ଆସିଛି, ଏବେ ବି ସେଇ ଦୋକାନଟା ହିଁ ଅଛି ସାଙ୍ଗମାନେ। ଆଉ ମେସିନ୍ ଅଏଲ୍ ଆଉ ମାନେ କପଡ଼ା କଟିଂ କରିବା ପାଇଁ, ଯେଉଁ ମେଜରିଂ ପାଇଁ ବା ମେଜରମେଣ୍ଟ କରିବା ପାଇଁ ସ୍କେଲ୍ ବା କିଛି ଏମିତି କହିପାରନ୍ତି, ଯେଉଁ ହିପ୍ କଭର୍। ତ ଯାହା ବି ହଉ, ମୁଁ କିଛି ଏଠୁ ସାମାନ ନେଲି। ତ ଇଏ କହିଲେ କି ମାନେ ଯେଉଁ ମେସିନ୍ରେ ଆଉ ଦୁଇଟା ବି ନଟ୍ ଲାଗେ, ସେଇଟା ସ୍ଲିପ୍ ହେଇଯାଇଛି। ତ ସେଇ ନଟ୍ ଗୁଡ଼ା ଇଏ କହୁଛନ୍ତି କି ମୁଁ ନେଇକି ଯିବି ଆଉ ସେ ତୁମ ମେସିନ୍ରେ ଲଗେଇଦେବି। ତ ସେ ମାନେ ଦୋକାନବାଲା ବୁଝୁନାହାନ୍ତି, ଓଡ଼ିଆ କହିଲେ ବି ସେମାନେ ଭଲସେ ବୁଝିପାରୁନାହାନ୍ତି। ଯେହେତୁ ଝାଡ଼ଖଣ୍ଡ, ହିନ୍ଦୀ ହିଁ ବେଶୀ ତାଙ୍କର ୟୁଜ୍ ହେଉଛି। ଓଡ଼ିଆ ବୁଝନ୍ତି, କିନ୍ତୁ ସେ କିଛି ରିପ୍ଲାଏ ଦେଉନଥିଲେ। ଇଏ ଯେତେବେଳେ ଓଡ଼ିଆରେ କହୁଛନ୍ତି, କିଛି ରିପ୍ଲାଏ ଦେଉନାହାନ୍ତି। ତ ଆଉ ଥରେ ପୁଣି ହିନ୍ଦୀରେ କହିଲେ। ଓଡ଼ିଆ ବୁଝନ୍ତି କିନ୍ତୁ କହୁନାହାନ୍ତି ଲୋକମାନେ। ତ କ'ଣ କରିବା? ଆଉ ଏଇଠି ଦେଖିଲେ, ସେ ନଟ୍ ଦେଖିଲେ, ତାଙ୍କର ନଟ୍ ଦେଖେଇଲେ, ମାନେ କେମିତି କ'ଣ କେଉଁଠି ଲାଗିବ ବୋଲି ସେଇ ଜାଗା ମାନେ ମେସିନ୍ଟା ଦେଖେଇଲେ ତାଙ୍କୁ ଖୋଲିକି। ଆଉ ତାପରେ ଏଇଠୁ ମୋର ଯାହା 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 ଜିନିଷ ନେବାର ଥିଲା ମୁଁ ନେଇଗଲି। ବେଶୀ ନାହିଁ, ଦୁଇ ତିନିଟା ଖଣ୍ଡେ ଏମିତି ଜିନିଷ ଦରକାର ଥିଲା, ତ ମୁଁ ନେଇକି ଯାଉଛି। ତ ନଟ୍ ସେ କହୁଛନ୍ତି ନଟ୍ ନେଇକି ଯିବା। ଆଉ ନଟ୍ ନା ବହୁତ ରେଟ୍ ନେଉଛନ୍ତି। ଛୋଟ ଛୋଟ ନଟ୍ ଗୁଡ଼ା ବି ବହୁତ ଦାମ କରୁଛନ୍ତି। ଏମିତି ଇଏ କହୁଥିଲେ କି 5 ଟଙ୍କା, 2 ଟଙ୍କା ନଟ୍ ଗୁଡ଼ା ମାନେ ଏଠି ନେଉଛନ୍ତି 10 ଟଙ୍କା, ଏମିତି କହୁଥିଲେ। ମୁଁ କହିଲି ଛାଡ଼, ଯାହା ବି ହଉ ନେଇକି ଚାଲ, ଦୁଇଟା ତ ନଟ୍ ଲାଗିବ। ଆଉ ତ ଏଇଟା ଦେଖନ୍ତୁ, ଆଉ ବହୁତ ପୁରୁଣା ଏ ଦୋକାନଟା ନା, ବହୁତ ପୁରୁଣା ଦୋକାନ ସାଙ୍ଗମାନେ। ଆଉ ଏଠୁ ନା ସବୁ ସାମାନ ନେଇକି ଆଉ ଆମେ ଯାଉଛୁ। ପୁଣି ଫେରିବି, ଫେରିଲା ବେଳେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ। ତ ଏଇଠୁ ଦେଖନ୍ତୁ, ପୁଣି ଥରେ ଷ୍ଟାର୍ଟ ହେଇଛି ସାଙ୍ଗମାନେ। ଏଇ ଯେଉଁ ପୋଲ ଦେଖାଯାଉଛି ନା, ତ ତା ତଳେ ସବୁ ଦୋକାନ କରିସାରିଲେଣି, ଦେଖନ୍ତୁ ସାଙ୍ଗମାନେ। ଆଉ ଏଇଠିକି ପର୍ଯ୍ୟନ୍ତ ସେତେବେଳେ ଚାଲିଥିଲା ପାଣି। ତ ଦେଖନ୍ତୁ, ଇଏ କହୁଥିଲେ ଏପଟେ ଆଗରେ ମଣିଷ ରହୁନଥିଲେ ଆଉ ଏସବୁ ପୁରା ଫାଙ୍କା ଫାଙ୍କା ଥିଲା। ପରେ ପରେ ଦୋକାନ ବଜାର ହେଇଗଲାଣି। ତା ତଳେ ସବୁ ବଜାର କରିସାରିଲେଣି, ଦୋକାନ ଦେଇଛନ୍ତି, କାହିଁକିନା ପାଣି ଯେହେତୁ ନଦୀରୁ ଆସୁନାହିଁ, ତ ସେଥିପାଇଁ ଆଗରେ ବ୍ରିଟିଶ କାଳରେ ଏଇ ପୋଲଟା ବନେଇଥିଲେ ସାଙ୍ଗମାନେ। ଆଉ ଏବେ ବି ହଁ ସେଇଟା ଅଛି, କିନ୍ତୁ ଚାଲୁନାହାନ୍ତି, ଭାଙ୍ଗିଗଲାଣି। ଆଉ ପୁରା ଲୁହାରେ ହିଁ ବନା ହେଇଥିଲା। ତାପରେ ସେତେବେଳେ ଦେଖନ୍ତୁ କେମିତି ଇଟା ଏପର୍ଯ୍ୟନ୍ତ ବି ଅଛି, ସେଇଥିରେ ବନେଇଥିଲେ। ଇଟା ନାହିଁ, ପଥର ଗୁଡ଼ା, ପଥର ଏମିତି କଟିଂ କରିକି ବନେଇଥିଲେ ଦେଖନ୍ତୁ। ଆଉ ଏସବୁ ଜଙ୍ଗଲ ହେଇଗଲାଣି, ମାନେ ଗୋଟେ ଗୋଟେ ଜାଗାରେ ପୁରା ଭାଙ୍ଗି ଯାଇଛି, ଘର ବି ବନେଇ ଦେଇଛନ୍ତି, ଏସବୁ ଦୋକାନ ବନେଇ ଦେଇଛନ୍ତି। ଏଇଟା ହେଉଛି ଝାଡ଼ଖଣ୍ଡ, ଝାଡ଼ରେ ଓଡ଼ିଶା ବର୍ଡ଼ର ବା ଚମ୍ପୁଆ ଯେଉଁ ମାର୍କେଟ ଲାଗିଛି କେନ୍ଦୁଝର।
ଡିଷ୍ଟ୍ରିକ୍ଟର। ତ ଦେଖନ୍ତୁ, ଜାଣିଥିବେ। ଆଉ ଏଇ ରାସ୍ତା ଦେଇକି ଗଲେ ମୋ ଶାଶୁଘର ଗାଁ ମାନେ ପାଇବେ ସାଙ୍ଗ। ଏପଟୁ ବି ରାସ୍ତା ଅଛି, ଚଲା ରାସ୍ତା। ଆଗରେ ଚାଲିକି ଯିବା ଆସିବା କରୁଥିଲେ ଯେଉଁ ମାନେ ଯାହା ବି। ଏବେ ବି ଆସୁଛନ୍ତି ଲୋକ, କିନ୍ତୁ କମ୍ ଆସୁଛନ୍ତି। ଏବେ ତ ବହୁତ ଫ୍ୟାସିଲିଟି ହେଇଗଲାଣି। ତ ଦେଖନ୍ତୁ ସାଙ୍ଗମାନେ, ଆଉ ବାସ୍ ତାପରେ ଏଇଠି ପହଞ୍ଚିଯିବୁ ଏବେ। ଯେଉଁ ନଦୀଟା ଦେଖାଉଥିଲି ଆପଣମାନଙ୍କୁ, ଦେଖେଇବି ପୁଣି ଥରେ। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ଝାଡ଼ଖଣ୍ଡ ଆଉ ଓଡ଼ିଶା ଯେଉଁ ବର୍ଡ଼ର ବା ଲାଗିଛି ବୋର୍ଡ଼। ଦେଖନ୍ତୁ, ଏଇଟା ଝାଡ଼ଖଣ୍ଡ ସାଇଡ଼ଟା, ତାପରେ ସେପଟେ ଓଡ଼ିଶା। ତ ପୁଣି ଥରେ ଦେଖିଦିଅନ୍ତୁ ବ୍ରିଟିଶ୍ ପୋଲ ସାଙ୍ଗ। ତ ଜଣେ ଆମର ଭାଇ ପଚାରୁଥିଲେ ବ୍ରିଟିଶ ତମ ସାଇଡ଼୍ରେ ଅଛି ବୋଲି। ତ ଏଇଠି ଦେଖନ୍ତୁ, ଆଉ ଏଇଠି ଡଙ୍ଗା ପଡ଼େ, ଏବେ ବି ଡଙ୍ଗା ପଡ଼େ। ଡଙ୍ଗାଟା ସାଇଡ଼୍ରେ ଅଛି, ତ ଠିକ୍ସେ ଦେଖାଯାଉନାହିଁ। ତ ଏବେ ଡଙ୍ଗା ବି ଅଛି ସେଇଠି ସାଙ୍ଗମାନେ। ଆଉ ଏଇଟା ହେଉଛି ଓଡ଼ିଶା ବର୍ଡ଼ର। ବାସ୍, ତାପରେ ଆମେ ପଳେଇ ଆସିଲୁ ଏବେ କେଉଁଠିକି? ଚାଲନ୍ତୁ, ମୁଁ ଗୋଟେ ଆଉ ଏଇଟା ହେଉଛି ସୁନା ଦୋକାନ ସାଙ୍ଗମାନେ। ସୁନା ଦୋକାନଟା ତାଙ୍କର ସେପଟେ ଅଛି, ମାନେ ଏଇଠି ଖାଲି ବନାବୁନି କରନ୍ତି। ତ ଏଇଠୁ ନା ମୁଁ ଆମର ଯେତିକି ବି ବାହାଘର ଟାଇମ୍ର ସୁନା ଏଇଠୁ ହିଁ ନିଆ ହେଇଥିଲା। ତ ଏବେ ତାଙ୍କର କିଛି ବର୍ଷ ହେଲାଣି ନିଜେ ବି ବନାଉଛନ୍ତି। ତ ମୋର ମଙ୍ଗଳସୂତ୍ରଟା ଯେଉଁ ବାସ୍ ଲକେଟ୍ଟା ଖସି ପଡ଼ିଥିଲା, ତ ସେଇଟା ମୁଁ ତାଙ୍କୁ ଦେଇଥିଲି ଜଏଣ୍ଟ କରିବା ପାଇଁ ଆଉ ଠିକ୍ କରିଦିଅ ବୋଲି। ତ ସେ ଠିକ୍ କରୁଛନ୍ତି, ଦେଖନ୍ତୁ ଏଇଠି। ଆଉ ତାପରେ ନା ମୋ ହାତରୁ ପଡ଼ିଥିଲା ଦୁଇଥର। ଯେତେବେଳେ ମଙ୍ଗଳସୂତ୍ରଟା ମୋତେ ଦେଲେ ନା, ଦୁଇଥର ମୋ ହାତରୁ ଖସି ପଡ଼ିଲା। ତାପରେ ଏଇ ଅବସ୍ଥା ହେଇଛି। ଆମେ ଯେତେବେଳେ ଫେରୁଥିଲୁ ଘରକୁ, ସନ୍ଧ୍ୟା ହେଇଯାଉଥାଏ, ତ ଗାଡ଼ି ଆମର ଆକ୍ସିଡେଣ୍ଟ ହେଇଗଲା, ପଡ଼ିଯାଇଥିଲୁ ଗାଡ଼ିରେ। ଆଉ ମୋର ଏଇ ଅବସ୍ଥା ଦେଖନ୍ତୁ ସାଙ୍ଗମାନେ। ମୁଁ ତ ଘରକୁ ପଳେଇ ଆସିଲି, ମୋର ବେଶୀ କିଛି ହେଇନି, କିନ୍ତୁ ତାଙ୍କର ବହୁତ ମାନେ ଖଣ୍ଡିଆ ହେଇଗଲା ଆଉ ପୁରା ସିଏ ସେନ୍ସଲେସ୍ ବି ହେଇଯାଇଥିଲେ। ସେଇ ଟାଇମ୍ରେ ରାସ୍ତାରେ କେହି ବି ନଥିଲେ। ମୁଁ ନା ଚିଲଉଥାଏ ସେଇ ଟାଇମ୍ରେ, ଆଉ ମାନେ ଇଏ ବେହୋସ ହେଇଯାଇଥାନ୍ତି, ଏତେ ବ୍ଲିଡ଼ିଂ ହେଉଥାଏ ନା, ପୁରା ବେହୋସ ହେଇଯାଇଥିଲେ ସେଇ ଟାଇମ୍ରେ। ଆଉ ଏବେ ବି ଯଦି ସେଇ କଥା ମନେ ପଡ଼ିଲେ ନା ମୋତେ ବହୁତ କଷ୍ଟ ଲାଗୁଛି। କିନ୍ତୁ ସେଇ ସମୟରେ ମୋତେ ମୁଁ କ'ଣ କରିବି କ'ଣ ନାହିଁ, ମୋତେ କିଛି ବି ରାସ୍ତା ଦେଖାଯାଉନଥିଲା। ଆଉ କାନ୍ଦି ନଥିଲି ସେଇ ଟାଇମ୍ରେ, ଚିଲଉଥିଲି ମୁଁ, ମାନେ କିଏ ସାହାଯ୍ୟ କରିବ, କ'ଣ କରିବ, କେମିତି କ'ଣ କରିବ, ଏମିତି ଭାବିକି ମୁଁ ଚିଲଉଥିଲି। ଆଉ ସେତିକି ସମୟରେ ନା ଲୋକ ବି ଏତେ ଯାଉନଥିଲେ ସେଇ ରାସ୍ତାରେ। ତାପରେ ଯାହା ବି ହଉ, ଦୁଇଟା ପିଲା ସେପଟେ ଯାଉଥିଲେ, ସେମାନେ ମୋତେ ଚିହ୍ନିଛନ୍ତି, ଛିଡ଼ା ହେଲେ ଆଉ ସେମାନେ ବହୁତ ସାହାଯ୍ୟ କରିଛନ୍ତି, ସତରେ ବହୁତ ସାହାଯ୍ୟ କରିଛନ୍ତି ସେମାନେ। ଆଉ ମାନେ ସେଇଠି ଗୋଟେ ଗାଡ଼ିରେ ଥିଲା କପଡ଼ାଟା, ତାଙ୍କ ପାଦରେ ମୁଁ ବନ୍ଧା କରିଲି, ଜୋରସେ ବାନ୍ଧିଦେଲେ, ବ୍ଲିଡ଼ିଂ କମ୍ ହେଇଗଲା। ସେଇଠୁ ହିଁ ତାଙ୍କୁ ମେଡ଼ିକାଲ ନେଇକି ଯାଇଥିଲେ। ତ ଏଇଠି ଦେଖନ୍ତୁ, ମୋ ମା' ଯାଇଥିଲା ଆଉ ବାପା ଯାଇଥିଲେ। ତାପରେ ଏଇଠି ନା ମୋତେ ଡ୍ରେସିଂ କରିଦେଉଛନ୍ତି। ଆଉ କେଉଁଟା କ'ଣ ମୁଁ ଦେଖୁଛି, ଆଗ ଦେଖୁଛି ମାନେ ଡେଟ୍ କେତେ କ'ଣ ଅଛି ବୋଲି, ତା ଦେଖିକି ମୁଁ କି ମେଡ଼ିସିନ ମୋତେ ଲଗାଅ ବୋଲି। ଆଉ ଏଇଠି ମୋ ଭଉଣୀ ନା ମୋତେ ଡ୍ରେସିଂ କରିଦେଉଛି। କିନ୍ତୁ ମୋର ବେଶୀ କିଛି ହେଇନି, କିନ୍ତୁ ନା ବହୁତ ଦିନ ପର୍ଯ୍ୟନ୍ତ ଦରଜ କିନ୍ତୁ ରହିଲା ସାଙ୍ଗମାନେ। ଆଉ ହାତଟା ପୁରା ଫୁଲି ଯାଇଥିଲା। ଆଉ ତାଙ୍କୁ ମୁଁ ଦେଖେଇବି, ମାନେ ସେ ନା ରାତିରେ ଆସିଲେ, 8ଟା ପାଖାପାଖି ଆସିଲେ ମେଡ଼ିକାଲରୁ। ଆଉ ମାନେ ତାଙ୍କ କଥା ମୋତେ ଅଧିକା ଚିନ୍ତା ଲାଗୁଛି, ମୋର ତ କିଛି ନାହିଁ। ତ ଏଇଠି ମୋ ଆଈ ବି ବସିଛି, ମା ବସିଛି। ମାଆର ତ ମୁହଁ ଦେଖନ୍ତୁ କେମିତି, ସେ କାନ୍ଦ କାନ୍ଦ ହେଇଯାଇଛି ପୁରା ଭୟରେ, ପୁରା ଭୟରେ, ମାନେ କ'ଣ ଏମିତି ଗୋଟେ ହଠାତ୍ ଗୋଟେ ଶୁଣିଲେ କି ଏମିତି ହେଇଯାଆନ୍ତି ନା, ତ ସେଇ ଟାଇପ୍ର ହେଇଯାଇଥିଲେ ବାପା ମା'। ତ ଦେଖନ୍ତୁ, ଏଠି ଆମେ ସମସ୍ତେ ବସିଥିଲୁ, ମୋର ଡ୍ରେସିଂ ହେଉଛି, କଥାବାର୍ତ୍ତା ହେଉଥିଲୁ। ଟିକେ ପୂର୍ବରୁ ତ ଆପଣମାନେ ଦେଖୁଥିବେ ମାନେ କେତେ ଭଲରେ ଥିଲୁ, ଭଲରେ ସପିଂ କଲୁ, ସବୁ କିଛି କଲୁ। ବାସ୍ ଘରକୁ ପହଞ୍ଚିବା ଆଉ କିଛି ସମୟ ଥିଲା, ଏଇ ଅବସ୍ଥା ହେଲା ସାଙ୍ଗମାନେ। ଆଉ ସତରେ ଯଦି ଆମର ଆଉ ଟିକେ ମାନେ ଟିକକ ପାଇଁ ଆମେ ବଞ୍ଚିଗଲୁ, ନହେଲେ ପୋଲ ତଳେ ପଡ଼ିଥିଲେ ସତରେ ଆମେ ମରିଯାଇଥାନ୍ତୁ। ତ ଦେଖନ୍ତୁ ୟାଙ୍କର ଅବସ୍ଥା ଦେଖନ୍ତୁ। ଆଉ ୟାଙ୍କ ପ୍ୟାଣ୍ଟ କାଟିଦେଲେ ଡକ୍ଟର, କାଟି ଦେଇକି ଏମିତି ଆଉ ବ୍ୟାଣ୍ଡେଡ଼ କରିଦେଇଛନ୍ତି, କାହିଁକି ନା ବହୁତ ଜୋର ଲାଗିଛି। ତ ଦେଖନ୍ତୁ, ଏମିତି ବାସ୍ ଆଣ୍ଠୁ ପାଖରେ ପ୍ୟାଣ୍ଟ ହୋଲ୍ ହେଇଯାଇଥିଲା, ଛିଣ୍ଡି ଯାଇଥିଲା, ତ ତାକୁ ପୁରା କାଟିକି ଡ୍ରେସିଂ କଲେ। ଦେଖନ୍ତୁ ତାଙ୍କର ହାଲତ ଦେଖନ୍ତୁ କେମିତି କ'ଣ। ଆଉ ଭୋକ ବି ଲାଗୁଛି ବୋଲି କହୁଛନ୍ତି, କାହିଁକିନା ସକାଳେ ମାନେ ଜଷ୍ଟ ପଖାଳ ଅଳ୍ପ ଟିକେ ଖାଇକି ଯାଇଥିଲେ, ତ ତାଙ୍କୁ ବହୁତ ଭୋକ ହେଉଛି। ସେ ଗଲେ ଫାଷ୍ଟ, ହଁ, କହିଲେ କି ପାଣି ପିଇବି ନା କ'ଣ କହୁଥିଲେ, ତାପରେ ମୋତେ ଖାଇବା ପାଇଁ ଦିଅ। ତ ମୋ ଭଉଣୀର ଟିକେ ପ୍ରୋବ୍ଲେମ୍, ତ ସେଥିପାଇଁ ସେ ଏମିତି ଇସାରା କଲେ। ଦେଖନ୍ତୁ, ଆଉ ଏଠି ଖାଇବା ପାଇଁ ତାଙ୍କୁ ରେଡ଼ି, ମାନେ ଏମିତି ତ ତଳେ ବସିକି ଖାଇପାରିବେନି।
ତ ତା ପାଇଁ ମୁଁ କହିଲି କି ଗୋଟେ ଟେବୁଲ୍ ନେଇକି ଆସ। ତାଙ୍କ ପାଇଁ ଟେବୁଲ୍ଟେ ଆଣିଲେ ଆରାମସେ ଖାଇପାରିବେ ବସିକି। ଆଉ ବହୁତ ପେନ୍ ହେଉଛି ବୋଲି କହୁଛନ୍ତି। ଆଉ କାହିଁକି ନା ଦେଖନ୍ତୁ, ଆମର ଏଇଟା ହେଉଛି ଶୁକ୍ରବାର, ଶନିବାର ଛାଡ଼ିକି ରବିବାର ଦିନ ଆମର ଟ୍ରେନ୍ ଥିଲା। ତ ଆମେ ଶନିବାର ରାତିରେ ମାନେ ବସିଥାନ୍ତୁ ବସ୍ରେ। ତାପରେ ଏଇଟା ଦେଖନ୍ତୁ, ମୋର ଡ୍ରେସିଂ ହେଲା। ଏଇଠି ବାପା ମୋତେ ମାନେ ଡ୍ରେସିଂ କରିଦେଲେ। ଭଉଣୀ ତ କରୁଥିଲା, କିନ୍ତୁ ପୁଣି ଥରେ ବାପା କଲେ। ଆଉ ହାତଟା ଦେଖନ୍ତୁ କେତେ ଫୁଲି ଯାଇଛି, ମାଡ଼ ହେଇଛି ଯେହେତୁ ହାତଟା ଫୁଲିଛି। ଆଉ ଏଇଟା ରାତି ସମୟ, ତ ମୋତେ ନିଦ ହେଉଛି ଆକ୍ଚୁଆଲି, କିନ୍ତୁ ନିଦ ହେଉଛି କିନ୍ତୁ ମୁଁ ଶୋଇପାରୁନି ସେଇ କଥା ଭାବି ଭାବି ଏମିତି କ'ଣ ହେଲା। ଆଉ ଯାହା ବି ହଉ ସାଙ୍ଗମାନେ, ଭଗବାନଙ୍କ ଦୟାରୁ ବଞ୍ଚିଲୁ। ଆଉ ପିଲାମାନଙ୍କୁ ନେଇନଥିଲୁ, ଆଉ ପିଲାମାନଙ୍କୁ ଯଦି ନେଇଥିଲେ କିଛି ବି ହେଇଥାନ୍ତା। ତ ସେଇ କଥା ଭାବି ଭାବି ମୋତେ ଜମାରୁ ଭଲ ଲାଗୁନାହିଁ। ତ ଏଇଠି ଦେଖନ୍ତୁ କେତେ ରକ୍ତ ବାହାରୁଛି ଆଣ୍ଠୁ ଆଉ ପାଦରୁ। ଦେଖନ୍ତୁ, ବହୁତ ହିଁ ମାନେ କଟିଯାଇଛି। ତ ଗୋଟେ ବାଡ଼ି ଧରିକି ସେ ଚାଲୁଛନ୍ତି। ଆଉ ମୁଁ କହୁଛି କି ଏମିତି ଖାଲି ପାଦରେ ଚାଲନି, କାହିଁକିନା ପ୍ରେସର୍, ବହୁତ ପ୍ରେସର୍ ପଡ଼ିବ ପାଦରେ। ପ୍ରେସର୍ ପଡ଼ିଲା ମାନେ ଅଧିକା କଷ୍ଟ ହେବ ଆଉ ବ୍ଲିଡ଼ିଂ ହେବ। ତ ଏମିତି କହୁଛି, ସେଥିପାଇଁ ତାଙ୍କୁ ବାଡ଼ିଟା ଦେଇଛି। ସିଏ କହିଲେ କି ନା, ମୁଁ ବାଡ଼ି ଧରିକି ଚାଲିବିନି, ଯଦି ବାଡ଼ି ଧରିକି ଚାଲିବି ଅଭ୍ୟାସ ହେଇଯିବ, ମୁଁ ଜଲ୍ଦି ଭଲ ହେଇପାରିବିନି, ଡ୍ୟୁଟି କରିପାରିବିନି, ଏମିତି କହୁଛନ୍ତି। କିନ୍ତୁ ମୁଁ ତାଙ୍କୁ ବାଧ୍ୟ କରିକି ନାଇଁ, ବାଡ଼ିଟା ଧର, ତ ବାଡ଼ିଟା ଧରିଲେ ଟିକେ କ'ଣ ନା ସପୋର୍ଟ ମିଳିବ, ଯାହା ବି ହଉ, ଏମିତି କହିଲି। ତ ସେଥିପାଇଁ ସେ ଧରିଲେ। ତାପରେ ସମସ୍ତେ ହଁ, ଆଈ ବି, ଆମ ଆଈ ଅଛି, ଆଈ ବି କହିଲା, ମା ବି କହିଲା। ତ ସେଥିପାଇଁ ଟିକେ ସେ ଧରିଲେ। ଆଉ 2-3 ଦିନ ଖଣ୍ଡେ ବାଡ଼ି ଧରିକି ଚାଲିଲେ। ତାପରେ ସେ ଏମିତି ଧୀରେ ଧୀରେ ଚାଲିଛନ୍ତି। ତ ଏମିତି ଥିଲା ସାଙ୍ଗମାନେ ସେଦିନର ଘଟଣା।